ହ୍ୟାଲୋ।
ହଁ, ହ୍ୟାଲୋ, ଇଏ କୋଉଠୁ କହୁଥିଲେ କି?
ଇଏ ମୁଁ ରବି କହୁଥିଲି ଭୁବନେଶ୍ୱରରୁ, ରବି ଦାସ ବା।
ଆରେ ତୁ ମତେ ଏତେ ଦିନ ପରେ କାଇଁ କଲ୍ କଲୁ?
ଚିହ୍ନି ପାରୁନ? ଆରେ ଏତେ ଦିନ ପରେ କାଇଁ ତୁ ମାନେ ତୁ ହେରା ଦିନ ଥିଲା, ମୁଁ ଯେତେବେଳେ ପାୱାରରେ ଥିଲି ଆମର କୋଉ ଦଳ ନାଁ ବି ମୁଁ ଭୁଲିଗଲିଣି, କୋଉ ଦଳ, ସମଲେଇ ଦଳ, ଆମର ସମଲେଇ ଦଳ ଯେତେବେଳେ ଆମର ପାୱାରରେ ଥିଲା, ତ ମାନେ ମୋ ମାନେ ମତେ ଦେଖିଲା ମାନେ ଯେମିତି କୁହନ୍ତି ସାର୍ ଆସୁଛନ୍ତି ବୋଲି ସମସ୍ତେ ଡରୁଥିଲ, ମିଡିଆରେ ଚର୍ଚ୍ଚା ହଉଥିଲା, କାହିଁକି ଡରୁଛନ୍ତି ସମସ୍ତେ ରବିଙ୍କୁ, ଅଛି କି କିଛି ଭିତିରି କଥା, ଏମିତି ମାନେ ଯେମିତି ସତିକି ଯେମିତି ମାନେ ଯାତ୍ରା ଟାଇପ ର।
ଆଚ୍ଛା ରୁହ ରୁହ।
ହଁ।
ସେତେବେଳେ ମାନେ ଗୋଟେ ଅଲଗା ଥିଲା, ଆଉ ଏବେ ତୁ ତ ଗୋଟେ
ମାନେ ସେତେବେଳେ କଣ ମାନେ ମୋର 20ଟା ହାତ ଥିଲା, ହେଲେ କଣ ଦିଟା ମାନେ ଆଉ ମାନେ ଯେମିତି କୁହନ୍ତିନି ଆଉ ଅନ୍ୟ ହାତ ଗୁଡା କୁକୁର ଖାଇଗଲା, 18ଟା ହାତ ନା କଣ?
ହେଇ କଥା ତ ବୁଝିପାରିବୁନି। ବର୍ତ୍ତମାନ କହ, କାହିଁକି କଲ୍ କରିଛୁ କହ।
ହଉ, ଯାହା ପକଉଛ ପକାଅ।
ଆରେ କାନ୍ଦ ନା ରେ।
ସେତେବେଳେ କେତେ ମୋ ପାଇଁ ଲୋକ ଲାଗୁଥିଲେ।
ବିଶ୍ୱାସ କର, ଏଇଠି ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟା ମୁଁ ଦେବି ନା, ବଢିଆ ଲାଗିବ। ଆ
ଏ କାଇଁ ଗୋଟେ ମେଣ୍ଢା ଭଳିଆ ଆ କହିକି ଗୋଟେ ବୋବେଇବା ଭଳିଆ ଯେମିତି କୁହନ୍ତିନି କି, ଏଟା ତମେ କଣ ମୋଠୁ ଜମା କେହି କମିଶନ ଦେଇନ? ସେ ଫ୍ଲାଟ ଟା ଯୋଉ ମତେ ଦେଲ, ସେ ସରକାରୀ ଜାଗାରେ କ୍ୱାର୍ଟର ଟା, ଏ ଯୋଉ କ୍ୱାର୍ଟର ଥିଲା ସେଠି ଯୋଉ ମୁଁ ଘର ନିର୍ମାଣ କଲି, ସେଥିପାଇଁ ତମମାନଙ୍କୁ କଣ ନ ଦେଇଛି? ଦି ଭରି ସୁନା ଦେଇଥିବି ତତେ, ଭୁଲିଗଲୁ ସେ ସବୁ କଥା?
ଭୁଲିଗଲି ଯେ ମୁଁ ଏବେକାର ଦେଖ, ଏବେକାର ଆମ ଦୃଶ୍ୟ ଚାଲିଛି, ତୋ ଦୃଶ୍ୟ ଏବେ ଶେଷ ହେଇଛି।
ହଁ, ସେଇ ତ। ଜାଣି ଶୁଣି ରାତାରାତି ଲାଗି ପାତି ମତେ ହରେଇ ତ ଦେଲ ଛାତି ମୋ, ସେଥିଲାଗି ହୁଏ ଛକ ଛକ, ଚାଳେ ଚାଲି ଯିବ ମୋର ପ୍ରାଣ, ଭାବି ଭାବି ଯାଏ ଦିନ।
ଟିକ୍ ଟିକ୍ ଟାକ୍।
ଭଗବାନ, କଣ ହେଇଗଲା ରେ?
ନାଟକ
କାଇଁ ତାକ ଯଦି ଗୋଟେ କିଛି ଜଣା ନାହିଁ ତବଲା ମାନେ ଗୋଟେ ଇଏ
ସରିଲା ପରେ
ତରିଲା ପରେ ନା ଆଉ କଣ ପାଟିରୁ
ଫେରି ଯାଏ ଆପଣା ଘରେ।
ଆପଣା ଘରେ ପର ଘରେ, ମୋ କହିବା କଥା ଆରେ କଣ ମୁଁ ନ ଦେଇଥିଲି ତମମାନଙ୍କୁ? କଣ ନା ସାଙ୍ଗେ ସାଙ୍ଗେ କଣ କଲୁ ଏରେ?
ତୁ ଦେଇକି କଣ କଲୁ କହୁନୁ? ତୁ ଦେଇକି କଲୁ?
କଣ ଦରକାର ଥିଲା ସେଠି? ମୁଁ କ୍ୱାର୍ଟରରେ, ସରକାରୀ କ୍ୱାର୍ଟରରେ ମଦ ଫଦ ସେଟା କହି, ହଁ ଛାଡ, ସେ ଯାହା ବି ହଉ ତ ସବୁ ତ ତୁ ଜାଣିଛୁ, ଛାଡ ସେ କଥା। ମଦ ଫଦ ପିଆଉଥିଲି କର୍ମୀକି, ଯାହା କରୁଥିଲି। ଆଚ୍ଛା, ସେଗୁଡାକ ମିଡିଆରେ ସେ କଥା ବାହାରିଲା କେମିତି? ତମେ ହିଁ ପନ୍ଥାଟା ବାହାର କରିଛ।
ବାବୁ ଶୁଣୁ। ଏହେ ସେଦିନ ମତେ ସାମ୍ବାଦିକ ମୋ ପାଖକୁ ଆସିଥିଲା, ଜାଣିଛୁ ନା ନାଇଁ?
କଣ ପାଇଁ?
ଶୁଣ ଶୁଣ, ସାମ୍ବାଦିକ ଆସିଥିଲା।
କଣ ବାହାଘର ପ୍ରସ୍ତାବ ନେଇକି?
ମାନେ ନା ନା, ଆମର ଇଲେକ୍ସନ ପୂର୍ବରୁ ଆସିଥିଲା ହେଲା।
ତା ମାନେ ଇରେ ହେ ତୁ, ଇରେ ହେ ତୁ, ସେ ତତେ ବୋଧେ ମୁଁ ଟଙ୍କା ଦେଇଥିଲି ସେ ଏଠି ସେ ସାହୁଘର ପୁଅକୁ ଦବା ପାଇଁ। ତୁ ତା ମାନେ ଏତିକ ସାମ୍ବାଦିକକୁ ତୁ
ନା ନା।
ଭଗବାନ।
କାନ୍ଦୁ ନା ଲୋ, ଆଲୋ ଏ ତୁ କାନ୍ଦୁଛୁ କାହିଁକି?
କେତେ କଣ ଭାବିଥିଲି ମନ୍ତ୍ରୀଟା ହେବି।
ଏ ବୁଆ ଗୋ, ମନ୍ତ୍ରୀ ତ ହେଲୁ, 5 ବର୍ଷ କାଲେ ମନ୍ତ୍ରୀ ହେଲୁ, ତୋତେ କଣ ସମୟ ମିଳିଲାନି?
କୋଉଠି ଆଉ ଇଏ ହେଇଥିବି, ପ୍ରଧାନମନ୍ତ୍ରୀ ହେଇଥିବି ନା ଗୋଟେ କଣ ନା ଦଳର ସମ୍ପାଦକ ଗୋଟେ ପଦବୀ ମତେ ଦେଇଦେଲ, କଣ ନା ରବି ଆମର ସମ୍ପାଦକ। ଏରେ ହଁ, କଣ?
ଆରେ ଶୁଣୁ। ଟିକେ ଶୁଣୁ, ମୋ କଥାକୁ ଟିକେ ଶୁଣୁ ମ।
ହଁ, ଶୁଣୁଛି, କହ।
ସେଦିନ ମୋ ପାଖକୁ ଯେତେବେଳେ ଗୋଟେ ଘରୋଇ ଚ୍ୟାନେଲ ଟି ଆସିଥିଲେ, ସାମ୍ବାଦିକ ଜଣେ ଆସିଥିଲେ ହେଲା।
ଏ ଜହ୍ନ ଟିଭି ବାଲା ଯାଇଥିବେ, ହଁ ସେଇ ତ ଯାଇଥିବେ ଆଉ ସେ ଯୋଉ
ହଁ ମ, ସିଏ କିଏ ଯେ ମୁଁ ଜାଣିଛି କି, ଶୁଣ।
ହଁ, ସେ ଜହ୍ନ ଟିଭି ବାଲା, ହଁ।
ସେ ହଁ, ସେ ଘରୋଇ ସାମ୍ବାଦିକଟା ଆସିଥିଲା, ମୁଁ ତାକୁ ଟିକେ ଦୁର୍ବ୍ୟବହାର କରିବାରୁ ସେ ମାନେ କହିଦେବି ବୋଲି ଭାବିଲା ଯେ ମାନେ ଦୁର୍ବ୍ୟବହାର ମାନେ କଣ?
ତୁ ସେଦିନ ତୋର ତ କଣ୍ଟ୍ରୋଲ ନଥିଲା, ତୁ ଏତେ କାହିଁ ପିଉଥିଲୁ ସେଦିନ ଆମ ଘରେ ବସିକି? ଯଦି ପିଇଲୁ ତୁ ତୁ କାହିଁ ତତେ ହୋଟେଲ ତ ଦେଇ, ତତେ ହୋଟେଲ ତୋ ପାଇଁ ବୁକ୍ କଲୁ, ତୁ ସେଇଠି ଶୋଇଥାନ୍ତୁ, ତୁ ଇଆଡେ ସିଆଡେ ବୁଲୁଥିଲୁ କାହିଁକି ଯାଇକି?
ଶୁଣୁ ଶୁଣୁ ବେ। ଆରେ ଶୁଣୁ ଶୁଣୁ, ସେ ମୋ ପାଖକୁ ଆସିଲା।
କହୁନୁ। ହଁ।
ମୁଁ ତାଙ୍କୁ କହିଲି ଯେ ତମେ ଟିକେ ଆଜି ଆମ ଘରେ ରହିଯାଅ, ରାତିରେ ସକାଳୁ ପଳେଇବ, ବାସ୍ ଏତିକି କହିଛି। ସେ ଭାବିଲା କି ଦୁର୍ବ୍ୟବହାର
କିଏ ସିଏ କାହିଁ ରାତିରେ, ସିଏ ତୋ ଘରେ ରାତିରେ କାହିଁ ରହିବ?
ଆରେ ଶୁଣୁ, ଯେତେବେଳେ ରିପୋର୍ଟ ନେବା ପାଇଁ ମୋ ପାଖକୁ ଆସିଥିଲା, ମୋ ପାଖରେ ସମୟ ନଥିଲା, ସେଇଥିପାଇଁ କହିଲି ଯେ ଆଜି ରାତିଟା ମୋ ପାଖରେ ରହିଯାଅ।
ସେ ତୋର କଣ? କିଏ କାହିଁ ତୁ କହିଥାନ୍ତୁ କାଲି ଆସିବ, ସେଇ ସମୟରେ ରାତିରେ କିଛି କାଗଜ ପତ୍ର ଏପଟ ସେପଟ କରିଥାନ୍ତେ। ତୁ ଗୋଟେ କିଛି ମାନେ ଯେମିତି କୁହନ୍ତି, ତୁ ନିଜେ ତ ଦେଖିନି ଡୁବିନୁ, ମୁଁ ବି ଏଇନା ଡୁବିବି। କଣ ନା ରବିର କ୍ୱାର୍ଟରରେ ଗୋଟେ ଏକ୍ସଟ୍ରା ଘର ନିର୍ମାଣ ହେଇଛି, ପୁଣି କଣ ନା ସେ ବଜଉଛନ୍ତି ଯେମିତି କିଏ ଦେଇଥିଲା ପରମିସନ, କାହା ପରାମର୍ଶରେ ଏତେ କାମ ହଉଥିଲା, କାହା ଛତ୍ର ଛାୟା ତଳେ ରହି ରବି କରୁଥିଲେ ଘର ନିର୍ମାଣ, ମତେ ଲାଗିଲା ଯେମିତି ମୁଁ କୋଣାର୍କ ମନ୍ଦିର ନିର୍ମାଣ କଲା ବାଗିଆ।
ଟିକେ ଟିକେ ଶୁଣ, ଟିକେ। ଟିକେ ଟିକେ ଶୁଣ।
ହଁ।
ତମେ ଆକ୍ଚୁଆଲିରେ ସାମ୍ବାଦିକରେ ମାନେ ଦେବା କଥା, ଇଣ୍ଟର ମିଡିଆ କଣ କି
କଣ ଇଣ୍ଟର ମିଡିଆ ଆଉ ଏଣ୍ଟର କି ଦବା କଥା ଲାପଟପ ରେ ଇଣ୍ଟରଭ୍ୟୁ।
ହଁ, ହେଟା। ହଁ, ହେଇଟା।
ଚାକିରି ହଉନଥିଲା, ସେଟା କପି କରି ପାସ୍ କରୁଥିଲୁ, ପୁରା କୁହା ପଲା କରି କରେଇଦେଲି, ହେଲେ ମତେ ମାରିବୁନି ଆଉ କଣ?
ନା ନା, ଶୁଣୁ ବେ, ଶୁଣୁ। ସେଦିନ ଯେତେବେଳେ ଆସିଥିଲା ମୁଁ ତା ଉପରକୁ କୁକୁର ଛାଟିଦେଲି ଡାଇରେକ୍ଟ, ହେଲା।
ଆଉ କାହିଁ ସାପ ନଥିଲା କି? ସାପ, ନେଉଳ ଆଉ ସବୁ ତ ଯୋଉ ଚନ୍ଦକା ହାତୀ ସବୁ ତ ଛାପି ଦେଇଥାନ୍ତ ଆଉ।
ହଉ ହଉ।
ଆରେ ଇଏ ମୁଁ କରିବି କଣ?
ହେଲା।
କାଲି ରାତିରେ ମୁଁ ସ୍ୱପ୍ନ
କଣ କରିବୁ ସେ କଥା ମୁଁ ଜାଣିନି। ତୁ ମୋ ପାଖକୁ ବେକାର ସମୟ ନଷ୍ଟ କରିବାକୁ କଲ୍ କରୁଛୁ ବୋଧେ।
କାଲି ରାତିରେ ମୁଁ ଶୋଇଛି, ସ୍ୱପ୍ନରେ ଦେଖୁଛି ସିବିଆଇ ମୋ ପାଖକୁ ଆସିଛି ଭାରି। ମାନେ ଉଠିଲା ବେଳକୁ ବେଡ ରେ ମୋର ନମ୍ବର 1 ହେଇଯାଇଛି।
ବାহ, ଯେମିତି କି ନରେନ୍ଦ୍ର ମୋଦି ଆସିକି କହିଛି ଯେ ଆୱାର୍ଡ ଧରେଇ ଦେଇଛି ପଦ୍ମଶ୍ରୀ, କଣ କି ପଦ୍ମଶ୍ରୀ, ମୃଦୁ ମୃଦୁ ହସଶ୍ରୀ, ଆଉ କାଣା କାଣା ବି ଧରେଇ ଦେଇଥିବା।
ଆଉ ସବୁ ଅଲଗା କେତେ ଶ୍ରୀ, ଯୋଉ ଇଏ କୁହନ୍ତିନି କି ଶୁଭଶ୍ରୀ, ସେ ଇଏ ତୁ ମୋ କହିବା କଥା, ତୁ ମତେ କାହିଁ ଧରା ପକେଇଲୁ?
ଆରେ ଶୁଣୁ, ଆମ ଦଳ ଜିତିଲା।
ପୁଲିସ ଗାଡି ନାଇଁ, ଗୋଟେ କଣଟେ ପାଖରେ ଗାଡିଟେ ଗଲା, ମତେ ଲାଗିଲା ପୁଲିସ ଗାଡି। ଅଧା ମାନେ ଝାଳ ବାହାରିଗଲା ଦେହରୁ, ମତେ ସବୁଆଡେ ଖାଲି ପୋଲିସ ସାଇରନ ଶୁଭା ଯାଉଛି। କେମିତି ବଞ୍ଚିବି ମୁଁ ଏ ଦୁନିଆରେ?
ଆରେ ଶୁଣୁ, ଆରେ ଶୁଣୁ, ତୋ ପାଖରେ ନାଇଁ ବେ, ନହେଲେ ମୁଁ ଏବେ ହଁ ହଁ କରିଦେଇଥାନ୍ତି। ଶୁଣୁ ଶୁଣୁ, ମୋ ପାଖରେ
ଏ କି କଲ କର୍ମୀ ହେ କି କଲ, ଭୋଟ ଦେଲ ନାହିଁ, ନୋଟ ଲୁଟି ନେଲ, କାଙ୍ଗାଳ ମତେ କରିଦେଲ।
ତୋର ଶ୍ୱଶୁର ସତରୀ କଲେ। ରୋହନା ବାଲା ଫୋନ କରିଏ ଭैया।
ଭାଇଆ ନା ଆଉ ଭାଇ ବାବା ହିନ୍ଦୀ ଗୋଟେ କୋଉଠୁ ସେ ଗୋଟେ ଯେମିତି କୁହନ୍ତିନି, କୋଉଠୁ ଗୋଟେ ସାର୍ଟିଫିକେଟ ଧରି ଆସିଛି କନା ମାଟ୍ରିକ ରେ ମୋର ଟପର, ଦେଖିଲା ବେଳକୁ ପୁରା ଥାର୍ଡ ଡିଭିଜନ ପାଇବା କଥା ଇଏ।
ଆରେ ବାବୁ, ମୁଁ ବେକାର ମାନେ ତୋ ପାଇଁ ପୁରା ବୋର ହେଇଗଲିଣି। ଛାଡ, ତୋ ସହିତ କଥା ହେଇକି ମୋର କିଛି ଲାଭ ନାହିଁ।
ତୋ ସାଙ୍ଗେ କଥା ହେଇ କଣ ମୋର କଣ ମାନେ କୋଟିଏ ଟଙ୍କା ଲାଭ ହେଲା କି? ତୋ ପାଇଁ ବରଂ ମୁଁ ଆଜି ମରିଆ। ଦେଖେ, ଶୁଣ ଶୁଣ, ତମ ଦଳ ହେଲେ ପାୱାରକୁ ଆସିଲା, ତୁ ଧରା ପକେଇଦବୁ, କିନ୍ତୁ ମନେ ରଖିଥିବୁ ରେ ବାପା, ସବୁଦିନ ନାଇଁ ଚାନ୍ଦିନୀ ରାତି, ସବୁଦିନ ନାଇଁ ଚୋରା ପିରତି। ଦିନ ଆସିବ ଏମିତି ଦିନେ ଆମ ଦଳ ବି ଏଠି ଏତେ ବର୍ଷ ହେଲାଣି ଶାସନରେ ଥିଲା। ସେମିତି ବାବୁରେ ଆଜି ତମର ଅଛି, ତମେ ଦେଖୁଛ ଘିଅ ଅଛି, ଘିଅ ଢାଳୁଛ, କାଲି ସକାଳେ ନା ଗାଈ ଥିବ ଗୁହାଳେ ନା ଘିଅ ଥିବ।
କିଛି କରିପାରିବନି। କିଛି କରିପାରିବନି।
ହଉ ହଉ ବାପା, ସମୟ ହଉ, ଏ ରଙ୍ଗ ରହିଲେ ହେଲା।
ଜୟ ମା ମଙ୍ଗଳା ସବୁ ସମୟରେ। ଏବେ ଏବେ
ହଉ ରଖୁଛି ରେ ବାପା, ତୋ ସାଙ୍ଗେ କଥା ହେଇକି ଏଟା ମୂର୍ଖଟା ତୋ ସାଙ୍ଗେ ହଁ କହ।
ଏବେ ଶୁଣୁ ଶୁଣୁ। ଏବେ 24-25 ବର୍ଷ ଶାସନ କରିବ ଜୟ ମା ମଙ୍ଗଳା।
ହଁ, ଆଉ ତ 25 ମିଶା 50 ହାବେ 68 ବର୍ଷ ଧଳିକି ସେ ଗଙ୍ଗା ଦଳ ଶାସନ କରୁଥିଲା, ତା ଅବସ୍ଥା କଣ ହେଲା ଆମେ ଜାଣିଛୁ ସବୁ।
ହଁ, ଯେମିତି କି ତମ ଦଳଟା ଉଫୁଡେଇ ଦେଇଥିଲା।
ଆମ ସେତେବେଳେ ମାନେ ଯେମିତି କୁହନ୍ତିନି, ସେତେବେଳେ ରସଗୋଲା ଭଳିଆ ଲାଗୁଥିଲା ଆମ ଦଳ, ସେତେବେଳେ ମେଣ୍ଟରେ ଥିଲା ଆମ ସହିତ। ଇଏ ହେଲେ ଯେମିତି ମାନେ ଯେମିତି କୁହନ୍ତିନି କି ଅଙ୍କ ଛିଣ୍ଡିଲା ନାଇଁ, ଆମେ ଆମ ଦଳରେ ବି ଆମର ବି ଶଳା ବେହିଆ ପଲ ଆମର ସବୁ କହିଲେ କଣ ନା, ଆମର ବା ଯିଏ ବୁଝାସୁଝା କଲେ ଯୋଉ ସଚିବ, ସେ ଯୋଉ ମାଣ୍ଡା ତା ନାଁଟା, ସେ ମାଣ୍ଡାଟା ସବୁ ସାରି ଦେଇ ଗଲା ଆମର। ସେ ଗୋଟେ ଆମର ଭିତରେ ଫାଟ କରିଦେଲା। ମତେ କହିଛି ଏ ଏରିଆରୁ ଟିକେଟ ନେବା ପାଇଁ, ଚକରା କହିଦେଇଛି ଏ ଏରିଆରୁ ଟିକେଟ ନେବା ପାଇଁ। ଚକରା ଯାଇ ପହଞ୍ଚିଲା, ମୁଁ ପହଞ୍ଚିଲି। ଚକରା ମୁଁ ବାଡିଆ ପିଟା ହେଲୁ, ସେ ତମମାନେ ଫାଇଦା ମାରିଲ, ଆମ ଦଳ ହାରିଲା। ଏଥିରୁ ଗୋଟେ ଜିନିଷ ଆମେ ଶିଖିଲୁ।
ତମେ ଖାଲି ସେ ସାର୍ କୁ କାହିଁକି ଟାର୍ଗେଟ ରଖିଛ ମୁଁ ବୁଝିପାରୁନି।
ସାର୍ ଟାର୍ଗେଟ ରଖିବିନି, ସେ କଣ ଭଦ୍ରଲୋକଟା? ତାରି ପାଇଁ ମୁଁ ହାରିଛି। ଲକ୍ଷେ ଟଙ୍କା ନେଇଛି ମୋଠୁ।
ମୁଁ କହିବି ଏବେ ତମକୁ ଦୁଇ ବାଡି ମୋ ଲଗେଇବ ଆଉ ତମକୁ ସୁଟ କରିଦବ ପୁରା ବନ୍ଧୁକ ଯେ।
ଏମିତିରେ ମୁଁ ଡରୁଛି, ମତେ ଜର ହେଇଯାଇଛି, 3 ଦିନ ହେଲାଣି ଜର ମତେ ହେଇଯାଇଛି।
ହଁ, ଜର ହଉ ନା ସେ ଘର ହଉ, ଶୁଣ ମୋ କଥା ଟିକେ ଶୁଣ।
ଯେମିତି ହଉ ମୋ କେସଟା ଚାପିଦବ।
ଶୁଣୁ ଶୁଣୁ ଶୁଣୁ, ମୁଁ ଟିକେ ଶୁଣିବାକୁ ଚାହୁଁଛି ତୋର। ଆଉ ଟିକେ କାନ୍ଦେ, ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ବଜଉଛି, ଟିକେ ରେକର୍ଡିଂ କରିଦବା। ଆରେ ବାବୁ ଶୁଣୁ।
ତୋ ସାଙ୍ଗେ କଥା ହେଇ ମୋର, ମୁଁ ଫୋନ କାଟିବି ମୋର।
ଆରେ ଶୁଣୁ ଶୁଣୁ, ଟିକେ ଶୁଣୁ ଟିକେ।
ହଁ, ଟିକେ କହିକି ବିକେ, ତୁ କହ।
ହଁ, ନା ନା, ଟିକେ ଶୁଣୁ, ଟିକେ ଶୁଣୁ।
ହଁ।
ମାନେ ତୁ ଟିକେ କାନ୍ଦେ, ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟିକେ ବୁଝେଇବି।
ଆରେ ମୁଁ କାନ୍ଦିଲେ ତ ସିନା ମାରିବ। ଆ ନା, ମୁଁ କଣ ପାଟିରୁ ଏଇନା କଣ ବାହାରିଥିଲା? ଆପୁଲୁ ଖା, ସେ କଥା ଗୁଡାକ। ଆରେ କାହାର କୋଉ ଟେନସନ? ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି। ପୁଅ କହୁଛି ବୋପା ମେଘ ଦୁଲୁକୁଛି ଦୁଲୁକୁଛି ମେଘ। ଲଜ୍ଜା ଲଜ୍ଜା ତତେ ଥିବା ଦରକାର ରେ।
ହଉ ରହିଲି, ତୋ ସହିତ କଥା ହେଇ ବର୍ବାଦ ହେଇଗଲା।
ତ ଶଳା ଟଙ୍କା ନେଲା ବେଳକୁ।